ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଲଙ୍କାବାହାଲ ଗାଁରେ ଅଭାବନୀୟ ଦୃଶ୍ୟ। କୋକେଇରେ ବୁହା ହୋଇ ଚାରିକାନ୍ଧରେ ଶ୍ମଶାନକୁ ଯିବା ବଦଳରେ ଅଖା ବସ୍ତାରେ ଭର୍ତ୍ତି ହୋଇ ସାଇକେଲ କ୍ୟାରିୟରରେ ବୁହା ହୋଇଛି ମୃତଦେହ। ମୃତଦେହଟି ହେଲା ଆଗଲପୁର ବ୍ଲକ ବଡ଼ଟିକା ଗାଁର ଅକ୍ଷୟ ପାତ୍ରଙ୍କ। ବୟସ 70 ବର୍ଷ। ଅକ୍ଷୟ ଘୁଙ୍ଗି ଗାଁରେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ଓ ଛୁଆ ପିଲାଙ୍କ ସହ ବାରମ୍ବାର କଳି ଝଗଡ଼ା ହେବାରୁ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ନିଜ ବାପଘର ଘୁଙ୍ଗିକୁ ଚାଲି ଯାଇଥିଲେ। ଏପଟେ ସ୍ତ୍ରୀ ପିଲା ଘରୁ ଚାଲିଯିବା ପରେ ଅକ୍ଷୟ ମଧ୍ୟ ଗାଁ ଛାଡ଼ି ନିକଟସ୍ଥ ଲଙ୍କାବାହାଲ ଗାଁକୁ ଚାଲି ଆସିଥିଲେ। ଲଙ୍କାବାହାଲ ଗାଁରେ ଏକ କୁଡ଼ିଆ ଘର କରି ରହିବା ସହ ଭିକ ମାଗି ଯାହା ମିଳୁଥିଲା, ସେଥିରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଆଜି ଭୋର ସକାଳେ ତାଙ୍କ ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘ ବର୍ଷ ଧରି ଚାରିଆଡ଼େ ଭିକ ମାଗି ଚଳୁଥିବାରୁ ମୃତ୍ୟୁ ପରେ ବି ଶବକୁ କାନ୍ଧେଇବାକୁ ଆସିଲେନି ସମାଜ ଲୋକେ। ପୁଅ ଭୁଜ ପାତ୍ର ବାପାଙ୍କ ଶବକୁ ଏକ ଅଖା ବସ୍ତାରେ ଭର୍ତ୍ତି କରି ସାଇକେଲ କ୍ୟାରିୟରରେ ବାନ୍ଧି ନେଇଥିଲେ। ଲଙ୍କାବାହାଲ ନଦୀକୂଳର କୌଣସି ଏକ ସ୍ଥାନରେ ଗାତ ଖୋଳି ମୃତଦେହଟିକୁ ପୋତି ଦେଇଥିବା ଜଣାପଡ଼ିଛି। ସାଇକେଲ କ୍ୟାରିୟରରେ ମୃତଦେହକୁ ପୋତିବାକୁ ନିଆଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଲଙ୍କାବାହାଲ ଗାଁରେ ଅଭାବନୀୟ ଦୃଶ୍ୟ। କୋକେଇରେ ବୁହା ହୋଇ ଚାରି କାନ୍ଧରେ ଶ୍ମଶାନକୁ ଯିବା ବଦଳରେ ଅଖା ବସ୍ତାରେ ଭର୍ତ୍ତି ହୋଇ ସାଇକେଲ କ୍ୟାରିୟରରେ ବୁହା ହୋଇଛି ମୃତଦେହ। ମୃତଦେହଟି ହେଲା ଆଗଲପୁର ବ୍ଲକ ବଡ଼ଟିକା ଗାଁର ଅକ୍ଷୟ ପାତ୍ରଙ୍କର। ବୟସ 70 ବର୍ଷ। ଅକ୍ଷୟ ଘୁଙ୍ଗି ଗାଁରେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ଓ ପିଲାଛୁଆଙ୍କ ସହ ବାରମ୍ବାର କଳି ଝଗଡ଼ା ହେବାରୁ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ନିଜ ବାପଘର ଘୁଙ୍ଗିକୁ ଚାଲି ଯାଇଥିଲେ। ଏପଟେ ସ୍ତ୍ରୀ ପିଲା ଘରୁ ଚାଲିଯିବା ପରେ ଅକ୍ଷୟ ମଧ୍ୟ ଗାଁ ଛାଡ଼ି ନିକଟସ୍ଥ ଲଙ୍କାବାହାଲ ଗାଁକୁ ଚାଲି ଆସିଥିଲେ। ଲଙ୍କାବାହାଲ ଗାଁରେ ଏକ କୁଡ଼ିଆ ଘର କରି ରହିବା ସହ ଭିକ ମାଗି ଯାହା ମିଳୁଥିଲା, ସେଥିରେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଆଜି ଭୋର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘ ବର୍ଷ ଧରି ଚାରିଆଡ଼େ ଭିକ ମାଗି ଚଳୁଥିବାରୁ ମୃତ୍ୟୁ ପରେ ବି ଶବକୁ କାନ୍ଧେଇବାକୁ ଆସିଲେନି ସମାଜ ଲୋକେ। ପୁଅ ଭୁଜ ପାତ୍ର ବାପାଙ୍କ ଶବକୁ ଏକ ଅଖା ବସ୍ତାରେ ଭର୍ତ୍ତି କରି ସାଇକେଲ କ୍ୟାରିୟରରେ ବାନ୍ଧି ନେଇଥିଲେ। ଲଙ୍କାବାହାଲ ନଦୀ କୂଳର କୌଣସି ଏକ ସ୍ଥାନରେ ଗାତ ଖୋଳି ମୃତଦେହଟିକୁ ପୋତି ଦେଇଥିବା ଜଣାପଡ଼ିଛି। ସାଇକେଲ କ୍ୟାରିୟରରେ ମୃତଦେହକୁ ପୋତିବାକୁ ନିଆଯାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।